ବାଲେଶ୍ୱର ବସ୍ତା ଜଳେଶ୍ୱର ପାୱାର ଗ୍ରିଡ୍ରେ ଭୟାବହ ଅଗ୍ନିକାଣ୍ଡ, ଜଳିଗଲା ଟ୍ରାନ୍ସଫର୍ମର। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଉପସ୍ଥିତ ରହି ନିଆଁକୁ ଆୟତ୍ତ କରିଛି। ସୂଚନା ଅନୁସାରେ ଜଳେଶ୍ୱର ପାୱାର ଗ୍ରିଡ୍ରେ ହଠାତ୍ ଟ୍ରାନ୍ସଫର୍ମରରେ ନିଆଁ ଲାଗି କିଛି ସମୟ ଭିତରେ ହୁତୁହୁତୁ ହୋଇ ଜଳିବା ଆରମ୍ଭ କରିଥିଲା। କିଛି ସମୟ ଭିତରେ ସମଗ୍ର ଅଞ୍ଚଳରେ ନିଆଁ ଲାଗିଯାଇଥିଲା। ବିଦ୍ୟୁତ୍ ବିଭାଗର କର୍ମଚାରୀ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ ବି କୌଣସି ସୁଫଳ ମିଳିନଥିଲା।
ସେ ଅଏଲଟା କାଁ ଛିଡ଼ିଗଲା ଯେ? ଅଏଲଟା ଛିଡ଼ିଗଲା, ଜୋର ଜଳିଲା।
ଶେଷରେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି।
ଟାଙ୍କିରୁ ପାଣିଟା, ତେଲଟା ପଡ଼ୁଛି।
ସର୍ଟ ସର୍କିଟ୍ ପାଇଁ ଅଗ୍ନିକାଣ୍ଡ ଘଟିଥିବା କୁହାଯାଉଛି। ତେବେ ପାୱାର ଗ୍ରିଡ୍ରେ ନିଆଁ ଲାଗିବା କାରଣରୁ 180ଟି ଗାଁରେ ବିଦ୍ୟୁତ୍ ସେବା ପ୍ରଭାବିତ ହୋଇଛି। ଗାଁକୁ ବିଜୁଳି ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଅଧିକ ତଥ୍ୟ ପାଇଁ ସୁଶାନ୍ତ ମଣ୍ଡଳ ଆମ ସହିତ ଯୋଡ଼ି ହୋଇଛନ୍ତି। ସୁଶାନ୍ତ, କେତେବେଳେ କେଉଁ ପରିସ୍ଥିତିରେ ନିଆଁ ଲାଗିଲା ଏବଂ ବର୍ତ୍ତମାନ ସମୟରେ ପୁଣି ଥରେ ସ୍ୱାଭାବିକ ହୋଇଛି କି ବିଦ୍ୟୁତ ସେବା, ନା କାମ ଜାରି ରହିଛି?
7074।
ବାଲେଶ୍ୱର ବସ୍ତା ଜଳେଶ୍ୱର ପାୱାର ଗ୍ରିଡ୍ରେ ଭୟାବହ ଅଗ୍ନିକାଣ୍ଡ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଉପସ୍ଥିତ ରହି ନିଆଁକୁ ଆୟତ୍ତ କରିଛି। ସୂଚନା ଅନୁସାରେ ଜଳେଶ୍ୱର ପାୱାର ଗ୍ରିଡ୍ରେ ହଠାତ୍ ଟ୍ରାନ୍ସଫର୍ମରରେ ନିଆଁ ଲାଗି କିଛି ସମୟ ଭିତରେ ହୁତୁହୁତୁ ହୋଇ ଜଳିବା ଆରମ୍ଭ କରିଥିଲା। କିଛି ସମୟ ଭିତରେ ସମଗ୍ର ଅଞ୍ଚଳରେ ନିଆଁ ଲାଗିଯାଇଥିଲା।
ସେ ଅଏଲଟା କାଁ ଛିଡ଼ିଗଲା ଯେ?
ବିଦ୍ୟୁତ ବିଭାଗ କର୍ମଚାରୀ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ ବି କୌଣସି ସୁଫଳ ମିଳିନଥିଲା।
ଅଏଲଟା ଛିଡ଼ିଗଲା, ଜୋର ଜଳିଲା। ଟାଙ୍କିରୁ ପାଣିଟା, ତେଲଟା ପଡ଼ୁଛି।
ତେବେ ଶେଷରେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ସର୍ଟ ସର୍କିଟ ଯୋଗୁଁ ଏଭଳି ଅଗ୍ନିକାଣ୍ଡ ଘଟିଥିବା କୁହାଯାଉଛି। ବାଲେଶ୍ୱର ବସ୍ତା ଜଳେଶ୍ୱର ପାୱାର ଗ୍ରିଡ୍ରେ ଭୟାବହ ଅଗ୍ନିକାଣ୍ଡ, ଜଳିଗଲା ଟ୍ରାନ୍ସଫର୍ମର। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଉପସ୍ଥିତ ରହି ନିଆଁକୁ ଆୟତ୍ତ କରିଛି। ସୂଚନା ଅନୁସାରେ ଜଳେଶ୍ୱର ପାୱାର ଗ୍ରିଡ୍ରେ ହଠାତ୍ ଟ୍ରାନ୍ସଫର୍ମରରେ ନିଆଁ ଲାଗି କିଛି ସମୟ ଭିତରେ ହୁତୁହୁତୁ ହୋଇ ଜଳିବା ଆରମ୍ଭ କରିଥିଲା। କିଛି ସମୟ ଭିତରେ ସମଗ୍ର ଅଞ୍ଚଳରେ ନିଆଁ ଲାଗିଯାଇଥିଲା। ବିଦ୍ୟୁତ୍ ବିଭାଗର କର୍ମଚାରୀ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ ବି କୌଣସି ସୁଫଳ ମିଳିନଥିଲା।
ସେ ଅଏଲଟା କାଁ ଛିଡ଼ିଗଲା ଯେ? ଅଏଲଟା ଛିଡ଼ିଗଲା, ଜୋର ଜଳିଲା।
ଶେଷରେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି।
ଟାଙ୍କିରୁ ପାଣିଟା, ତେଲଟା ପଡ଼ୁଛି।
ସର୍ଟ ସର୍କିଟ ପାଇଁ ଅଗ୍ନିକାଣ୍ଡ ଘଟିଥିବା କୁହାଯାଉଛି। ତେବେ ପାୱାର ଗ୍ରିଡ୍ରେ ନିଆଁ ଲାଗିବା କାରଣରୁ 180ଟି ଗାଁରେ ବିଦ୍ୟୁତ୍ ସେବା ପ୍ରଭାବିତ ହୋଇଛି। ଗାଁକୁ ବିଜୁଳି ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଅଧିକ ତଥ୍ୟ ପାଇଁ ସୁଶାନ୍ତ ମଣ୍ଡଳ ଆମ ସହିତ ଯୋଡ଼ି ହୋଇଛନ୍ତି। ସୁଶାନ୍ତ, କେତେବେଳେ କେଉଁ ପରିସ୍ଥିତିରେ ନିଆଁ ଲାଗିଲା ଏବଂ ବର୍ତ୍ତମାନ ସମୟରେ ପୁଣି ଥରେ ସ୍ୱାଭାବିକ ହୋଇଛି କି ବିଦ୍ୟୁତ ସେବା, ନା କାମ ଜାରି ରହିଛି?
7074।
ବାଲେଶ୍ୱର ବସ୍ତା ଜଳେଶ୍ୱର ପାୱାର ଗ୍ରିଡ୍ରେ ଭୟାବହ ଅଗ୍ନିକାଣ୍ଡ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଉପସ୍ଥିତ ରହି ନିଆଁକୁ ଆୟତ୍ତ କରିଛି। ସୂଚନା ଅନୁସାରେ ଜଳେଶ୍ୱର ପାୱାର ଗ୍ରିଡ୍ରେ ହଠାତ୍ ଟ୍ରାନ୍ସଫର୍ମରରେ ନିଆଁ ଲାଗି କିଛି ସମୟ ଭିତରେ ହୁତୁହୁତୁ ହୋଇ ଜଳିବା ଆରମ୍ଭ କରିଥିଲା। କିଛି ସମୟ ଭିତରେ ସମଗ୍ର ଅଞ୍ଚଳରେ ନିଆଁ ଲାଗିଯାଇଥିଲା।
ସେ ଅଏଲଟା କାଁ ଛିଡ଼ିଗଲା ଯେ?
ବିଦ୍ୟୁତ ବିଭାଗ କର୍ମଚାରୀ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ ବି କୌଣସି ସୁଫଳ ମିଳିନଥିଲା।
ଅଏଲଟା ଛିଡ଼ିଗଲା, ଜୋର ଜଳିଲା। ଟାଙ୍କିରୁ ପାଣିଟା, ତେଲଟା ପଡ଼ୁଛି।
ତେବେ ଶେଷରେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ସର୍ଟ ସର୍କିଟ ଯୋଗୁଁ ଏଭଳି ଅଗ୍ନିକାଣ୍ଡ ଘଟିଥିବା କୁହାଯାଉଛି।